ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରଙ୍କୁ ରାଗିଙ୍ଗ ଘଟଣାରେ ତଦନ୍ତ କରାଯାଉଛି। ପୀଡ଼ିତ ଛାତ୍ରଙ୍କ ଅଭିଯୋଗ ପରେ କଲେଜର ଆଣ୍ଟି ରାଗିଙ୍ଗ କମିଟି ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। 2-3 ଦିନ ମଧ୍ୟରେ ତଦନ୍ତ କମିଟି ରିପୋର୍ଟ ଦେବ। ତଦନ୍ତ ରିପୋର୍ଟ ଆସିବା ପରେ ରାଗିଙ୍ଗ କରିଥିବା 3 ଜଣଙ୍କ ସମ୍ପର୍କରେ କ'ଣ ପଦକ୍ଷେପ ନିଆଯିବ ସେ ନେଇ କମିଟି ନିଷ୍ପତ୍ତି ନେବ। 3 ଜଣ ଅଭିଯୁକ୍ତ ଘଟଣାକୁ ନେଇ ଅନୁତପ୍ତ ବୋଲି ବ୍ୟକ୍ତିଗତ ଭାବେ ଲେଖି ଜଣାଇଛନ୍ତି। ଆଣ୍ଟି ରାଗିଙ୍ଗ କମିଟି ସମ୍ମୁଖରେ ସେମାନେ ନିଜ ଦୋଷ ସ୍ୱୀକାର ମଧ୍ୟ କରିଛନ୍ତି। ମେଡିକାଲ କଲେଜରେ ରାଗିଙ୍ଗ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ଡିନ୍। ୟୁଜିସି ତରଫରୁ ମେଲ୍ ଆସିବା ପରେ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୀଡ଼ିତ ଛାତ୍ର ମାନସିକ ଭାବେ ଆଘାତ ପାଇଛନ୍ତି। ତାଙ୍କ ମାଙ୍କର ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ ଛୁଟିରେ ଅଛନ୍ତି। କଲେଜ ତରଫରୁ ଛାତ୍ରଙ୍କ ପରିବାରକୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଘଟଣାକୁ ନେଇ ଡିନ୍ ଦୁଃଖ ପ୍ରକାଶ କରିଛନ୍ତି।
ଗୁରୁବାର ଦିନ ସନ୍ଧ୍ୟାବେଳର ଘଟଣା ଏଇଟା, ଯାହା ଆମେ ଜାଣିପାରିଲୁ ସେ ଯେଉଁ ପିଲା ଯିଏ ଅଭିଯୋଗ କରିଛି ତାର ଯେଉଁ ଲେଖା ସେ ଗୋଟେ ଦେଇଛି ଆମକୁ ଆଲିଗେସନ୍, ସେଥିରୁ ଜଣାପଡ଼ିଲା ଯେ ଗୁରୁବାର ଦିନ ସନ୍ଧ୍ୟାବେଳେ ଏ ଘଟଣା ଘଟିଛି। ଗୋଟେ ଆଲିଗେସନ୍ ଆସିଲା ମାନେ ଆମେ ଗୋଟେ ଏଫଆଇଆର୍ ଦେବାକୁ ବାଧ୍ୟ, ଆମେ ଡ୍ୟୁଟି ବାଉଣ୍ଡ। ତେଣୁକରି ଲୋକାଲ ଥାନାରେ ଆମେ ସେ ପିଲାର କମ୍ପ୍ଲେନ୍ଟି ଆଉ ଦୁଇ ଧାଡ଼ିର ଏଫଆଇଆର୍ ଲେଖିକି ତାଙ୍କୁ ଦେଇଦେଇଛୁ। ସୋ ପୋଲିସ ମାନେ ତାଙ୍କର ତଦନ୍ତ କରିବେ। ଆମର ବି ୟୁନିଭର୍ସିଟି ବି ଆମର ଇନଷ୍ଟିଟ୍ୟୁସନ୍ ଭିତରେ ବି ଆମେ ଗୋଟେ କମିଟି ଗଠନ କରିଛୁ, ଯିଏକି ତାଙ୍କୁ 3-4 ଦିନ ଟାଇମ୍ ଦିଆହେଇଛି, ସେମାନେ ବି ସବୁ ତଦନ୍ତ ବୁଝିକିରି କରିବେ। ତ ଆମର ଇନଷ୍ଟିଟ୍ୟୁସନ୍ ତରଫରୁ ଆମର କ'ଣ ପଦକ୍ଷେପ ନେବୁ ସେଟା ତ ଆହୁରି ଡିସାଇଡ୍ ହେଇନି। ତ ଅଭିଯୋଗ ଯାହା 3 ଜଣଙ୍କର ଅଗେନଷ୍ଟରେ ହେଇଛି ସେଟା ତ ଆମର ଗୋଟେ ତଦନ୍ତ କମିଟି ଏବେ ରିପୋର୍ଟଟା ଦେବ, ବୁଧବାର ସୁଦ୍ଧା ଦେବେ।
ସେମାନେ ଆକ୍ସେପ୍ଟ କଲେଣି କି ତାଙ୍କର ଯେ ସେମାନେ କିଛି ଭୁଲ କରିଛନ୍ତି?
ପିଲାକୁ ଆଜ୍ଞା ସେ ରୁମ୍କୁ ଡାକିଛନ୍ତି, ସେଟା ସେ ଆକ୍ସେପ୍ଟ କରିଛନ୍ତି। ଦାଢ଼ିଟାକୁ କାଟିବାକୁ କହିଛନ୍ତି ବୋଲି ଆକ୍ସେପ୍ଟ କରିଛନ୍ତି। ତ ଆମର ଗୋଟେ ଆଣ୍ଟି ରାଗିଂ କମିଟି ପୁଣି ବସିବ ଏ ତଦନ୍ତ ରିପୋର୍ଟ ଆସିଲା ପରେ ଟୁ ଡିସାଇଡ୍ that ଆମେ କ'ଣ ପ୍ୟୁନିଟିଭ୍ ମେଜର ସେ ପିଲାମାନଙ୍କୁ ଦେବୁ ଆଉ କେମିତି ସେମାନଙ୍କୁ ଦେବୁ, ଯେମିତିକି ସେମାନେ ବି ତାଙ୍କର ଭୁଲ ପ୍ରତି ସେମାନେ ବି ଗୋଟେ ଜାଣିବେ ଯେ ଭୁଲ କରିଛନ୍ତି ବୋଲି, ଆଉ ଅନ୍ୟ ପିଲାମାନେ ବି ସଚେତନ ହେଇଯିବେ ଯେ ଏଇଟା କରିବା ଉଚିତ ନୁହଁ ବୋଲି।
କଲେଜ ଲେଭେଲରୁ ତାର ଇଣ୍ଟରନାଲ जो ଇନକ୍ୱାରି ହେବା କଥା ସେଟା ସରିଲା ପରେ ସେମାନେ ଆମକୁ ଏଫଆଇଆର୍ ଦେଇଛନ୍ତି। हमारा पेंटाकाटा मेराइन थाना रे एफआईआर रुजू हो जाइए under relevant sections of law और हमारा इन्वेस्टिगेशन आरंभ हो जाइए। और चूँकि it is a very sensitive matter और हमें चेष्टा करिबो कि हमें प्योरली प्रोफेशनल वे रे इन्वेस्टिगेशन, टाइम बाउंड वे रे इन्वेस्टिगेशन करके हमारा इन्वेस्टिगेशन कंप्लीट करके हमें यथाशीघ्र फाइनल फॉर्म सबमिट करिबा। साइड रू अवेयरनेस रहुची कि सेटा करिबा कथा नुहो और कॉलेज लेवल रे भी सेमाने तांकर साइड रू प्रॉपर स्टेप्स जो जो नेउचंती ताको भी हमें सप्लीमेंट करुचु।